ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ପାରିବାରିକ ସମସ୍ୟା ସମସ୍ତଙ୍କ ଘରେ ଦେଖାଯାଏ। ଆଉ ଏଇ ପାରିବାରିକ ସମସ୍ୟାକୁ ନେଇ ଆଜିର ଏ ସୁନ୍ଦର ଭିଡ଼ିଓଟି। ପାରିବାରିକ ସମସ୍ୟା, ଘର କଳହ, ପରିବାରରେ ସମସ୍ୟା, ଭାଇ ଭାଇ ଭିତରେ ଝଗଡ଼ା, କେମିତି ଏସବୁକୁ ସମାଧାନ କରିହେବ, କ'ଣ ଏହାର ସଠିକ୍ ଉପାୟ ଅଛି? ଯଦି ମୁଁ କହିବି ଆଜି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଘରେ 99% ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ, ତାହେଲେ ଆପଣମାନେ କ'ଣ କହିବେ? ଦେଖନ୍ତୁ, ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟାକୁ ଯଦି ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ଯାଆନ୍ତୁ, ଆମ ଚ୍ୟାନେଲ ସହିତ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହୁନି କି ଯୋଡ଼ିବା ପାଇଁ କହୁନି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ଏଇ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଦ୍ୱାରା ଆମ ସହିତ ଆପଣ ଯୋଡ଼ିଗଲେ, ଯାହାଦ୍ୱାରା ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣମାନେ ଧୀରେ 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 ପରିବର୍ତ୍ତନ କରିପାରିବେ। ଦେଖନ୍ତୁ, ପାରିବାରିକ ସମସ୍ୟା ବା ପରିବାର ଭିତରେ ଯେଉଁ କଳହ ଲାଗିଥାଏ, ତାହା ବାହାର କଳିଠୁ ବହୁତ ବଡ଼ ହୋଇଥାଏ। ଆଉ ପରିବାର ଭିତରେ ପାରିବାରିକ ସମସ୍ୟା ଯେତେବେଳେ ଦେଖାଦିଏ, ମଣିଷ ଅଶାନ୍ତି ହୁଏ, ଦୁଃଖ, ଚିନ୍ତା, ବ୍ୟସ୍ତ ବିବ୍ରତ ହୋଇପଡ଼େ। ଆଜି ଏ ସୁନ୍ଦର ଭିଡ଼ିଓରେ ମୁଁ ଆଶା କରୁଛି ଆପଣଙ୍କର 99% ସେଇ ପାରିବାରିକ ଯେଉଁ ସବୁ ସମସ୍ୟା ଅଛି, ତାହା ମୁଁ ଦୂର କରିପାରିବି। ଆମ ଭିଡ଼ିଓ ଦ୍ୱାରା ଆପଣ ସେ ସମସ୍ୟାର ମୂଳ ସମାଧାନ ପାଇବେ। ତ ଆସନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ସୁନ୍ଦର ଭାବରେ ବୁଝିବାକୁ ଚେଷ୍ଟା କରିବି। ଆପଣମାନେ ନିହାତି ଶୁଣନ୍ତୁ। ଏ ଭିଡ଼ିଓର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି। ଦୁଇ ଜଣ ଭାଇ ପରସ୍ପରକୁ ବହୁତ ଭଲ ପାଆନ୍ତି ଗୋଟିଏ ଗାଁରେ। ବହୁତ ପୁରାତନ ସମୟର କଥା ମୁଁ କହୁଛି ଆପଣମାନଙ୍କୁ, ବହୁତ ପୁରାତନ ସମୟ। ଦୁଇ ଜଣ ଭାଇ ପରସ୍ପରକୁ ବହୁତ ପ୍ରେମ ତାଙ୍କର ପରସ୍ପର ପ୍ରତି ଅଛି, ପରସ୍ପରକୁ ବହୁତ ଭଲ ପାଆନ୍ତି। ସାନ ଭାଇ ବାହାରକୁ ଗଲେ ବଡ଼ ଭାଇ ପାଇଁ ଉପହାର ନେଇ ଆସେ ଆଉ ତାଙ୍କ ପିଲା ଛୁଆ ପାଇଁ ସବୁ କିଛି ନେଇ ଆସେ। ତ ଯେତେବେଳେ ବଡ଼ ଭାଇ ବାହାରକୁ ଯାଆନ୍ତି କିଛି କାମ ପାଇଁ, ତ ବଡ଼ ଭାଇ ବି ତାଙ୍କ ସାନ ଭାଇ ପାଇଁ କିଛି ଭଲ ମନ୍ଦ ନେଇ ଆସନ୍ତି। ପରସ୍ପରଙ୍କ ଭିତରେ ସମ୍ପର୍କ ବହୁତ ଭଲ, ପରସ୍ପରଙ୍କ ଭିତରେ କଥାବାର୍ତ୍ତା, ପରସ୍ପରଙ୍କ ଭିତରେ ଆଚାର ବ୍ୟବହାର, ବିଚାର ବହୁତ ବଢ଼ିଆ। ଦୁଇ ଜଣ ଭାଇ ସାଙ୍ଗରେ ରହୁଥିଲେ। ଦିନକର କଥା, କିଛି ଏମିତି ଘଟଣା ତାଙ୍କ ସହିତ ଘଟିଲା, ମାନେ ବଡ଼ ଭାଇ ଗୋଟେ କଥା କହୁଛନ୍ତି, ତ ସାନ ଭାଇ ସେ କଥାକୁ ଗ୍ରହଣ ନ କରିପାରି ତାଙ୍କ ଉପରେ କହିଦେଲେ। ଭୁଲ ତ ଥିଲା ସାନ ଭାଇର। ତାପରେ ଭୁଲ ହେଲା ପରେ ବଡ଼ ଭାଇ ସେଠାରୁ କଥା କୁହା ବନ୍ଦ କରିଦେଲେ। ଧୀରେ ଧୀରେ ଏମିତି ମନମୁଟା ହଉ ହଉ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ଅଲଗା ହେଇଗଲେ। ଆଉ ଜୀବନରେ ସେମାନେ କଥା ହେବେନି ବୋଲି, ତାଙ୍କ ପରସ୍ପର ସହିତ କଥା ହେବେନି ବା ପରସ୍ପରକୁ ଆଉ ସେତେ ଗୁରୁତ୍ୱ ଦେଲେନି। ଭାଇ ଭାଇ ମଧ୍ୟରେ ଥିବା ପ୍ରେମ ଯଦି ଏତିକି ଛୋଟ ଛୋଟ କଥାରେ ଭାଙ୍ଗିଯାଏ, ତାହେଲେ ସେଇଟା କି ପ୍ରେମ? କଥା ବୁଝିପାରୁଛନ୍ତି ମୁଁ ଯାହା କହୁଛି ଆପଣଙ୍କୁ? ଯଦି ଦେଖନ୍ତୁ, ଆମ ସମ୍ପର୍କ ଭିତରେ ଗୋଟିଏ ଛୋଟ ଛୋଟ କଥାରେ ଫାଟ ପଡ଼ିଯାଏ, ତାହେଲେ ସେ ସମ୍ପର୍କ କେମିତି ସମ୍ପର୍କ? କଥା ବୁଝିପାରୁଛନ୍ତି ନା? ଯଦି ଆମେ ଆମ ଜୀବନରେ କାହାକୁ ନିଜର ଭାବିଥାଉ ଆଉ ନିଜ ଲୋକ ଯେତେବେଳେ ଆମକୁ ଗୋଟେ ପଦେ କଥା କହିଦିଅନ୍ତି, ତ ଆମେ ଯଦି ତାଙ୍କୁ ପର ଭାବି ନେବା, ତାହେଲେ ଲାଭ କ'ଣ ରହିଲା? ଶୁଣନ୍ତୁ, ପରସ୍ପର ଗୋଟେ ସାଧୁ ସନ୍ଥ ପାଖକୁ ଯାଆନ୍ତି ପ୍ରତିଦିନ, କାହିଁକି ନା ସମସ୍ତେ ଆଗକାଳରେ ଲୋକମାନେ ସାଧୁ ସନ୍ଥମାନଙ୍କ ପାଖରେ ତାଙ୍କର ବାଣୀକୁ ଶୁଣୁଥିଲେ। ସାନ ଭାଇ ବି ଗୋଟେ ସାଧୁ ସନ୍ଥ ପାଖକୁ ଯାଏ, ସେଇ ବଡ଼ ଭାଇ ବି ସେଇ ସନ୍ଥଙ୍କ ପାଖକୁ ଯାଆନ୍ତି। ସନ୍ଧ୍ୟା ହେଲେ ଯାଇ ପ୍ରବଚନ ଶୁଣନ୍ତି। ତ କ'ଣ ହେଇଛି କି, ସାନ ଭାଇର ଝିଅର ବାହାଘର ତାର କିଛି ଦିନ ପରେ ହେଲା। 5-10 ବର୍ଷ ପରେ ଯେତେବେଳେ 5-7 ବର୍ଷ ବିତିଗଲା, 10 ବର୍ଷ ହେଇଗଲା, ତ ସେତେବେଳେ ସାନ ଭାଇର ଝିଅର ବାହାଘର ହେବ। ବାହାଘର ହେବା ପାଇଁ ତ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ଆଉ ତାଙ୍କ ଭାଇଙ୍କୁ ମଧ୍ୟ ତାଙ୍କ ସାନ ଭାଇ ଯାଇ ଡାକିଲେ, କହିଲେ, ଭାଇ, ଯାହା ପଛରେ ବିତି ଯାଇଛି ବିତି ଯାଇଛି, ସେସବୁ ରାଗ ଛାଡ଼ିଦିଅ, ଯାହା ହବାର ତ ହେଇଯାଇଛି। ଆଉ ତମେ ଆମ ବାହାଘରରେ ଚାଲ, ସବୁ କଥା ବୁଝାବୁଝି କରିବ, ମୋ ଝିଅ କେମିତି ଦିଆଯିବ ବାହାଘରରେ, ତ ସେ କଥାକୁ ବୁଝିବ ଆଉ ଆମ ଝିଅ ବାହାଘରକୁ ଭଲ ଭାବରେ ଉଠେଇଦେବ। କାହିଁକି ନା ଦେଖନ୍ତୁ, ତାଙ୍କ ଜେଠା ମାନେ ନିଜ ସମ୍ପର୍କୀୟ ନିଜ ଭାଇ ଆଉ କାହାକୁ ଡାକିଥାନ୍ତେ? ତ ନିଜ ଭାଇକୁ ଡାକିବାକୁ ଯାଇଥିଲେ। ଆଉ ଯେତେବେଳେ ନିଜ ଭାଇକୁ ଡାକିଲେ, ଭାଇ କିଛି ଉତ୍ତର ନ ଦେଇ ଚୁପ୍ ରହିଲେ। ତ ଏକଥା ଏ ଯେଉଁ ତାଙ୍କର ସାନ ଭାଇକୁ ପସନ୍ଦ ହେଲାନି। ତ ତାଙ୍କ ସାନ ଭାଇ ତା ପରଦିନ ସନ୍ଥଙ୍କ ପାଖକୁ ଯାଇଥିଲେ, ଯିଏ ସନ୍ଥଙ୍କ ପାଖକୁ ବଡ଼ ଭାଇ ଯାଆନ୍ତି। ସନ୍ଥଙ୍କ ପାଖକୁ ଯାଇ ପଚାରିଲେ ଯେ ମହାତ୍ମା, ମୁଁ ଗୋଟେ ପ୍ରଶ୍ନ ପଚାରିଥାନ୍ତି। ନା, କ'ଣ ହେଇଛି କୁହ। ନା, ପ୍ରଶ୍ନ ହେଉଛି ମୁଁ କ'ଣ ଭୁଲ କଲି ସେତେବେଳେ? ଆଜିକୁ 10 ବର୍ଷ ତଳେ ମୋ ଦ୍ୱାରା କିଛି ଏମିତି ଭୁଲ ହେଇଯାଇଥିଲା। ତ ଭୁଲ ହେଇଯାଇଥିଲା ଯେତେବେଳେ ମୁଁ ଆଉ ମୋ ଭାଇକୁ କ୍ଷମା ମାଗିନଥିଲି। ମୁଁ ତ ଏବେ ମୋ ଝିଅର ବାହାଘର, ମୁଁ ଯାଇ ଭାଇକି କହିଲି ଯେ ବିତି ଯାଇଥିବା କଥା ତ ବିତି ଯାଇଛି, ଆଉ ଆଜି ମୋ ଝିଅର ବାହାଘର ଏବେ ତ ଏବେ ଚାଲନ୍ତୁ ଟିକେ, ଆପଣ ଟିକେ ମୋତେ ସାହାଯ୍ୟ କରିବେ। ଯାହା ହେବାର ତ ହେଇଯାଇଛି, ସେ ପୁରୁଣା କଥାକୁ ମନେ ପକାଇ କ'ଣ ହେବ? ଏମିତି ସବୁ ଭଲ କଥା କହିଲି ଆଉ ମୋ ଭାଇକି ବହୁତ ନିବେଦନ କଲି ଯେ ଆମ ବାହାଘରକୁ ଆସିବା ପାଇଁ। ତ ଭାଇ କିଛି କହିଲେନି। ସନ୍ଥ କହିଲେ, ହଉ ଠିକ୍ ଅଛି, ତମେ ଯାଅ, ମୁଁ ସେ କଥାକୁ ବୁଝିବି। ତା ପରଦିନ ତାଙ୍କ ଭାଇ ସେ ସନ୍ଥଙ୍କ ପାଖକୁ ଯାଆନ୍ତି। ସେ ଯାଇ ବସିଥିଲେ। ତାଙ୍କ ବଡ଼ ଭାଇକି ସନ୍ଥ ଡାକିଲେ, କହିଲେ ଶୁଣ। ନା, କ'ଣ ହେଇଛି? ନା, ଶୁଣ। ନା, କୁହନ୍ତୁ ଗୁରୁଜୀ। ନା, ତମେ ତୁମ ସାନ ଭାଇର ଝିଅର ବାହାଘରକୁ ସବୁ କଥା ବୁଝାବୁଝି କରୁଛ ନା କ'ଣ? ସବୁ ବୁଝାବୁଝି କରୁଛ, ସବୁ କିଛି ଦାୟିତ୍ୱ ନେଇଛ। ସେ କହିଲେ, କିଏ କହିଲେ? ମୁଁ ତ ଏସବୁ କିଛି କରିନି। ନା, କ'ଣ ତୁମ ସାନ ଭାଇ କାଲି ଆସି କହୁଥିଲା। ତୁମେ ଏମିତି କ'ଣ ପାଇଁ କରୁଛ? ନା ଗୁରୁଦେବ, ମୁଁ କେଉଁଠି ଭୁଲ କଲି? ମୋ ସାନ ଭାଇ ମୋତେ ବହୁତ କଥା କହିଲା, ସାନ ଭାଇ ଖରାପ, ସାନ ଭାଇ ଏଇଟା। ମୁଁ ତାକୁ ବହୁତ ଭଲ ବ୍ୟବହାର ଦେଖେଇଲି, ମୁଁ ତାକୁ ବହୁତ ଭଲ ଉପଦେଶ ଦେଇଥିଲି, ମୁଁ ତାର ସବୁ ସାହାଯ୍ୟ କରୁଥିଲି, କିନ୍ତୁ ସିଏ କ'ଣ ମୋତେ ଏଇଆ କହିବାର ଥିଲା? ଆଜି 8 ବର୍ଷ ତଳର କଥା, ମୋତେ ଏମିତି ସମ୍ମାନ ଦେବାର ଥିଲା, ମୋତେ ଏମିତି ବିହେଭିଅର ଦେଖିବାର ଥିଲା, ମୋତେ ଏମିତି କହିବାର ଥିଲା। ତ ଯେତେବେଳେ ଏଇସବୁ କଥା କୁହେ ଗୁରୁଜୀ ପାଖରେ, ତ ଗୁରୁଜୀ ଶୁଣି କୁହନ୍ତି, ଦେଖ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ତୁମକୁ। ତମେ କାଲି ସତ୍ସଙ୍ଗରେ ମୁଁ ଯାହା କହିଥିଲି, ତୁମେ ସେ କାଲିକା କଥାକୁ ଟିକେ ମନେ ପକାଉ ତ, ମୁଁ କ'ଣ କହିଥିଲି? ବହୁତ ମନେ ପକାଇବାକୁ ଚେଷ୍ଟା କରିଛନ୍ତି ତାଙ୍କ ବଡ଼ ଭାଇ, କିନ୍ତୁ ମନେ ପକାଇ ପାରିନାହାନ୍ତି। କାହିଁକି ନା କାଲିର ବିତି ଯାଇଥିବା କଥାକୁ ମନେ ପଡ଼ୁନାହିଁ। ତ ତୁମର 8 ବର୍ଷ ତଳର କଥା, ବିତି ଯାଇଥିବା ତଳର କଥା, ଖରାପ କଥାକୁ କାହିଁକି ହୃଦୟରେ ବାନ୍ଧି ରଖିଛ? ତାକୁ ଛାଡ଼ିଦିଅ। ଆମ ସାଙ୍ଗରେ କ'ଣ ହୁଏ ଜାଣନ୍ତି? ପାରିବାରିକ ସମସ୍ୟା, ପାରିବାରିକ କଳହର ମୂଳ କାରଣ ହେଉଛି ଆମର ଆମେ ପୂର୍ବ କଥାକୁ ମନେ ରଖିଥାଉ। କଥାରେ ଅଛି, ଯଦି ଆମେ ବିତି ଯାଇଥିବା କାଲିର କଥାକୁ ମନେ ରଖିଛୁ, ତ ସେଇଥିପାଇଁ ଆମ ପରିବାରରେ ବିଭିନ୍ନ ପ୍ରକାର ଅଶାନ୍ତି ଦେଖାଦେଇଛି। ବିତି ଯାଇଥିବା କଥାକୁ ଆମେ ଛାଡ଼ିଦେବାଟା ହିଁ ବହୁତ ଭଲ ଅଟେ, କାହିଁକି ନା ତା ପରଦିନ ସତ୍ସଙ୍ଗରେ ଭଲ କଥା କୁହାଯାଇଛି, ସେ ଭଲ କଥାକୁ ମନ ଗ୍ରହଣ କରେନି, କିନ୍ତୁ ଖରାପ କଥାକୁ, 8 ବର୍ଷ ତଳରେ କଥାକୁ ଯେଇଟା ବିତି ଯାଇଛି, ସେଇଟା ଆମେ ହୃଦୟରେ ନେଇ ବସିଛୁ। କାହିଁକି ଏମିତି ହୁଏ? କାହିଁକି ପରିବାରରେ ସମସ୍ୟା ଦେଖାଯାଏ? ଏଇସବୁ କାରଣ ଯୋଗୁଁ। ଦେଖନ୍ତୁ, ସେ ସନ୍ଥ ତାଙ୍କୁ ଭଲ ଜ୍ଞାନ ଦେଲେ, ଦେଖ, ଯାହା ହବାର ତ ହେଇଯାଇଛି, ତୁମେ ତୁମ ଭାଇଙ୍କୁ ଯେତେ ଯାହା କହିଲ କହିଲ, ତା ୟା ପରେ ଯାଇ ତୁମେ ତୁମ ଭାଇଙ୍କ ସହ ମିଶି ସାଙ୍ଗରେ କାମକୁ ଉଠାଅ ଆଉ ମିଶି ଦୁଇ ଜଣ ଭଲ ଭାବରେ ଭଲ ପାଇବା ବାଣ୍ଟ ଆଉ ମିଶିଯାଅ। ଆଉ ସେ ସନ୍ଥ ଦୁଇ ଭାଇଙ୍କୁ ଡାକି ପରସ୍ପରଙ୍କୁ ମିଶାଇ ଦେଲେ ଆଉ ଭାଇମାନେ ପରସ୍ପର ଭଲ ଭାବରେ, ସୁନ୍ଦର ଭାବରେ ତାଙ୍କ ଝିଅ ବାହାଘରକୁ ବଡ଼ ଭାଇ ଆସିଲେ ଆଉ ଝିଅ ବାହାଘର ତୁଲାଇଲେ। ଦେଖନ୍ତୁ, ଜୀବନରେ ଆମେ କେଉଁଠି ସମସ୍ୟାରେ ଫସିଥାଉ, କେଉଁଠି ସମସ୍ୟାରେ ବାହାରିଥାଉ। ଆମ ଜୀବନର ପାରିବାରିକ ସମସ୍ୟାର ମୂଳ କାରଣ ହେଉଛି ଆମର ଭାବନା, ଆମର ଚିନ୍ତାଧାରା। ସେ ଚିନ୍ତାଧାରା କେଉଁଠୁ ଆସୁଛି? ଆମର ସାଥିରେ କ'ଣ ବିତି ଯାଇଛି। କାହିଁକି ନା ଆମେ ଭାବିପାରୁନୁ, ଆମେ ଜାଣିପାରୁନୁ ଆମର କର୍ତ୍ତବ୍ୟ କ'ଣ। ଜଣେ ଆମକୁ ଖରାପ କହିଲା ବା ଜଣେ ଆମକୁ ଭୁଲ କଥା କହିଛି, ତାର ବୟସ ସୀମା କେତେ, ସେ କେମିତି, ସେ ମୁଁ ତାଠୁ ବଡ଼ ନା ସିଏ ମୋଠୁ ବଡ଼? ଆରେ ବଡ଼ ଯିଏ ତ ତା ପାଖରେ ସହିବାର କ୍ଷମତା ବହୁତ ଥାଏ, କିନ୍ତୁ ଅସହନୀୟ ଯେତେବେଳେ ହୁଏ ଆପଣ ତୁଟି କହିପାରନ୍ତି। କିନ୍ତୁ ଆପଣ ଯେହେତୁ ବଡ଼, ଯେମିତି ହୃଦୟରେ ଯାହାର ବଡ଼ ଥାଏ ତା ପାଖରେ ହିଁ ନମ୍ର ଭାବ ଥାଏ, ଯାହାର ସହିବା ଶକ୍ତି ଅଧିକ ଥାଏ ସେ ହିଁ ହୃଦୟରୁ ମହାନ ହେଇଥାଏ। ତ ସେହିପରି ବଡ଼ ଭାଇ ଆଉ ସାନ ଭାଇ ଯେତେବେଳେ ମିଶିଗଲେ, ତାଙ୍କ ଜୀବନକୁ ସେମାନେ ସୁଖ ଶାନ୍ତିରେ ବିତିଲେ। କ'ଣ ଦରକାର? ସାନ ଭାଇ କହୁଛି, ସନ୍ଥଙ୍କ ପାଖରେ କହୁଥିଲା ଯେ ବଡ଼ ଭାଇ ଯଦି ନ ଯିବେ ତାହେଲେ ମୁଁ ବାହାଘର ତ କରିଦେବି, କିନ୍ତୁ ମୋତେ କେମିତି କେମିତି ଲାଗିବ, ଯେମିତି ମନ ନ ଲାଗିବା ପରି ଲାଗିବ। ତ ଗୋଟେ କଥା କୁହନ୍ତୁ, ଏଠି ସମସ୍ୟା କାହା ପାଖରେ ଅଛି? ସମସ୍ୟା କାହା ଜୀବନରେ ଅଛି?
ପାରିବାରିକ ସମସ୍ୟାରୁ ମୁକ୍ତି ପାଇବାର ଯଦି ଗୋଟିଏ ରାସ୍ତା, ଆମେ ପୂର୍ବ କଥାକୁ ଭୁଲିଯିବା, ଆଜିର କଥାକୁ ମନେ ରଖିବା। ଯଦି ଆମେ ପୂର୍ବ କଥାକୁ ନେଇ ଗଣ୍ଠି ମାରି ମନରେ ବସିବା, ତାହେଲେ ପୂର୍ବ କଥା ଆମକୁ କଷ୍ଟ ଦେଇପାରେ, ଆମ ହୃଦୟକୁ ବାଧିଛି। ହଁ, ଆମ ହୃଦୟକୁ କଷ୍ଟ ଦେଇଛି, ମୁଁ ମାନୁଛି, କିନ୍ତୁ ପୂର୍ବ କଥାକୁ ମନେ ରଖିବା ଆପଣଙ୍କ ପକ୍ଷରେ ଭଲ ନୁହେଁ। କାହିଁକି ନା ଦେଖନ୍ତୁ, ଯଦି ଆପଣ ପୂର୍ବ କଥାକୁ ମନେ ରଖାଇ ଆପଣଙ୍କ ଭାଇ ସହିତ ବା ଆପଣଙ୍କ ପରିବାରରେ ସମ୍ପର୍କ ଖରାପ କରୁଛନ୍ତି, ତ କାହାର ଖରାପ ହେବ, କାହାର ଭଲ ହେବ? ଦେଖନ୍ତୁ, ଆପଣ କେତେ ଦିନ ପାଇଁ ଆସିଛନ୍ତି ଦୁନିଆକୁ। ଯଦି ଭଲ ସୁଖ ଶାନ୍ତିରେ ଚଳି ଖୁସି ଆନନ୍ଦରେ ସମସ୍ତଙ୍କୁ ଭଲ ପାଇଯିବେ, ତାହେଲେ ଆପଣ ଏ ଲୋକରେ ମଧ୍ୟ ଆପଣଙ୍କୁ ସମସ୍ତେ ଭଲ ପାଇବେ ଆଉ ସେ ଲୋକରେ ମଧ୍ୟ ସମସ୍ତେ ଭଲ ପାଇବେ। କ'ଣ ଅଛି ଦରକାର? ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ, ଆପଣଙ୍କର ପରିବାର ବହୁତ ସୁଖ ଶାନ୍ତିରେ ଚଳୁ। ମୁଁ ଭଗବାନଙ୍କ ପାଖରେ, ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପରିବାର ସୁଖ ଶାନ୍ତିରେ ତାଙ୍କ ପରିବାର ଚଳନ୍ତୁ ଆଉ ତାଙ୍କର ସବୁ କିଛି ପାରିବାରିକ ସମସ୍ୟା ଦୂର ହେଇଯାଉ, ସେମାନଙ୍କ ଜୀବନରେ ନୂତନ ଖୁସି ଆସୁ। ଧନ୍ୟବାଦ।